ଭାରି ପଡ଼ିଲା ମଦ୍ୟପର ଅଶାଳୀନ ବ୍ୟବହାର। ଶେଷରେ ଗ୍ରାମବାସୀଙ୍କ ଘୃଣାର ଶିକାର ହେଲା ମଦୁଆ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ପ୍ରୀତିପୁର ଗ୍ରାମର ମାଧେଇ ବନସାହିର ଝିଅ ବୋହୂମାନେ ସନ୍ଧ୍ୟାବେଳେ ଶୌଚ ପାଇଁ ଯାଇଥିବା ବେଳେ ଅଳକୁଣ୍ଡ ସଂଖ୍ୟାଲଘୁ ସମ୍ପ୍ରଦାୟର ଜଣେ ମଦ୍ୟପ ସେମାନଙ୍କୁ ଅଶାଳୀନ ବ୍ୟବହାର କରିଥିଲା। ଏକାଧିକ ବାର ଏହି ମଦୁଆର ଏପରି ବ୍ୟବହାର ହୋଇଥିବାର ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ତୋ ନାଁ କ'ଣ? ତୋ ନାଁ କ'ଣ ରେ? ତୋ ନାଁ କ'ଣ?
ସମିଉଲା।
ଆଁ?
ସମିଉଲା।
ସମିଉଲା। ଘର କୋଉଠି?
ଅର୍କୁନ।
ବାପା ନାଁ କ'ଣ?
ମୁସ୍ତଫିକୁଲା।
ଆଚ୍ଛା, ଅଳକୁଣ୍ଡରେ କୋଉ
ରସିଦୁଲ୍ଲା ଚାଚା।
ଅଳକୁଣ୍ଡରେ କୋଉ ସାହି?
ଅର୍କୁନ ବସ୍ତି।
ବସ୍ତି।
ଚୌଧୁରୀ।
ଇଆଡ଼ୁ କୁଆଡ଼େ ଆଇଥିଲୁ?
ମୁଁ ଆସିଥିଲି ବୁଲିବା ପାଇଁ।
ବୁଲୁଛୁ କ'ଣ? ପ୍ରୀତିପୁର ଆସିକି ବୁଲୁଥିଲୁ?
ନା, ଆକ୍ଚୁଆଲି ମୁଁ ଟିକେ ନିଶାରେ ଥିଲି ତ।
ହଁ, କୁହ।
ମୁଁ ଟିକେ ନିଶାରେ ଥିଲି, ମୁଁ ବୁଲୁଛି ଆଉ।
କଣ ମେସେଜ?
ନିଶାରେ ଥିଲି ତ, ମୁଁ ସେ ବୁଲୁଥିଲି।
ଆଉ ଏଠି ମାରିଲେ କାହିଁ ଲୋକ ତୋତେ?
ମୁଁ ଜାଣିପାରୁନି କ'ଣ ହେଇଛି।
ତୁ କୋଉ ଝିଅ ବୋହୂ ଗୋଟେ କରୁଥିଲୁ କି?
କ'ଣ ହେଲା? ନା, ଝିଅ ଗୁଡ଼ାକ ଯାଉଥିଲେ, ମୁଁ ଗାଡ଼ି ଚଲାଉଥିଲି, ତାଙ୍କ ଦେହରେ ଟିକେ ବାଜିଗଲା। ମୁଁ ତାଙ୍କୁ ବାପସ ଆସିଲି କ୍ଷମା ମାଗିବା ପାଇଁ, ସେମାନେ ଧରିକି ମୋତେ ବାଡ଼ଉଛନ୍ତି। ମୁଁ ବୁଝିପାରୁନି ମୁଁ କ'ଣ କରିବି। ତାଙ୍କ ଦେହରେ ବାଜିଗଲା, ମୁଁ ଆସିଲି ତାଙ୍କୁ କ୍ଷମା ମାଗିବା ପାଇଁ, ସେମାନେ ମୋତେ ମାରୁଛନ୍ତି। ମୁଁ ବୁଝିପାରୁନି କ'ଣ ଯେ ଏମିତି। ମୋତେ ଟିକେ ବଞ୍ଚାନ୍ତୁ ପ୍ଲିଜ୍, ମୋତେ ଟିକେ ବଞ୍ଚାନ୍ତୁ। ମୋ ଘରେ ଏସବୁ କଥା ପହଞ୍ଚେ ବହୁତ ଖରାପ ହେଇଯିବ। ମୋ ଜୀବନ ସରିଯିବ, ମୋ ଜୀବନ ସରିଯିବ।
ଆରେ ରୁହ, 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 ରୁହ।
ବଜେଇଲା ପରେ ଖିଆଲ ପଇଲା ବୋଧେ ପରେ।
ଇଏ ପା ରେକର୍ଡିଂ ହଉଛି। ଏ ଯୋଉ ତୋ ଘରକୁ ଖବର ଦେଲୁଣୁ?
ନା, ମୁଁ ଦେଇପାରୁନି।
ମୋବାଇଲ ମୋବାଇଲ ରଖିଛି।
ଦେଇପାରୁନି।
ଢେଙ୍କାନାଳ।
ଢେଙ୍କାନାଳ।
ଏ ଧନ,
ଇଆଡ଼େ ଅନେକ।
ଧକ୍କା କାଁ ମାରୁଥିଲୁ?
First time.
First time? ତୁ ବା 4-5 ଥର କରିଗଲୁଣୁ।
ନା।
ଡାକିମି ଝିଅକୁ, ଡାକିମି।
ତୋ ନିଶା ଛଡାଇ ଦିଅନ୍ତେ ଆଜି, ଭାଗ୍ୟ ଭଲ ତୋ ନିଶା ଅଛି।
ଏ କେତେ ଥର ଆଜି ଏମିତି ହେଲା ନା ଆଉ?
ଅନ୍ୟମାନେ 10-12 ଥର ଏମିତି ହେଲାଣି। ଝିଅମାନେ ଗାଁ ଯୋଉ ଝିଅମାନଙ୍କୁ ଦଉଛି, ହାତକୁ ଧରି ଟାଣି ଦଉଛି ଆକୁ ଚୁରା ଚୁପ୍। ମୋ ଆଖି କଣ ଅନ୍ଧ ମୁଁ?
ଝିଅ ପିଲା
ମୋର ଭାଇ ଅଛି, ମୋର ପୁଅ ଅଛି, ମୋର ସ୍ୱାମୀ ଅଛି। ତୋ ଭଳିଆ ବେମୁରିଆ ଛୁଆ ତୋ ମା ବାପା ଜନ୍ମ କରିଥିଲେ ତୋତେ କେମିତି?
ଆଜି ମୁଁ
କେମିତି ବା ଜନ୍ମ କରିଥିଲେ ତୋତେ? ହଁ?
କିନ୍ତୁ ଆଜି ସାହି ଲୋକେ ମଦୁଆର ଏଇଭଳି ବ୍ୟବହାରରୁ ଅତିଷ୍ଠ ହୋଇପଡ଼ିଥିଲେ ଏବଂ ମଦୁଆକୁ ଧରି ପ୍ରବଳ ମାଡ଼ ମାରୁଥିବାର ଦେଖାଯାଉଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ରମାଲ ଭୂୟାଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।